ନମସ୍କାର, ଟିକି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଗୋଟେ ଭଜାର ରେସିପି ସେୟାର କରିବି। ସେଇଟା ହେଉଛି ଶିମ୍ବ ଆଉ ଆଳୁର ମସଲା ଦିଆ ଭଜା। ଏଇଟା ବହୁତ କମ୍ ସମୟରେ ଆପଣମାନେ ପ୍ରସ୍ତୁତ କରିପାରିବେ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ରହିବ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଶିମ୍ବ ଆଉ ଆଳୁର ମସଲା ଦିଆ ଭଜା ବନେଇବା ପାଇଁ ମୁଁ ଶିମ୍ବ ଗୁଡ଼ିକୁ ଧୋଇ ଏମିତି କାଟି ନେଇଯାଇଛି। ଆଳୁ ଗୁଡ଼ିକୁ ଏମିତି ପତଳା ପତଳା କରି କାଟି ନେଇଛି। ପିଆଜକୁ ଏମିତି ଲମ୍ବା ଲମ୍ବା ପତଳା କରି କାଟି ନେଇଛି। ଏପଟେ ବଟା ମସଲା ପାଇଁ ମୁଁ ନେଇଛି ରସୁଣ, ଶୁଖିଲା ଲଙ୍କା, ଜିରା ଆଉ ସୋରିଷ। ତେବେ ଚାଲନ୍ତୁ ଆମର ରୋଷେଇ ଷ୍ଟାର୍ଟ କରିବା। ଗ୍ୟାସ୍ରେ କଡ଼େଇ ବସାଇ ଦେଇଥିଲି, କଡ଼େଇ ତ ଗରମ ହେଇଗଲାଣି। ମୁଁ ଏବେ ସେଥିରେ ଦେଇଦେଉଛି ତେଲ। ତେଲ ତ ଗରମ ହେଇଗଲାଣି, ମୁଁ ଏବେ ଦେଇଦେଉଛି ପଞ୍ଚ ଫୁଟଣ। ଏବେ ଦେଇଦେଉଛି ଶୁଖିଲା ଲଙ୍କା। ଏବେ ଦେଇଦେଉଛି କଟା ପିଆଜ। ପିଆଜ ତ ଭାଜି ହେଇଗଲାଣି, ମୁଁ ସେଥିରେ ଏବେ ଦେଇଦେଉଛି କଟା ଶିମ୍ବ ଆଉ ଆଳୁ। ଏବେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ଏଇଟା ଯେହେତୁ ଭଜାର ଗୋଟେ ରେସିପି, ଏଇଟା ବେଶୀ ପଖାଳ ଭାତ ସହିତ ଖାଇବା ପାଇଁ ଭଲ ଲାଗିବ। ଏବେ ମୁଁ ଦେଇଦେଉଛି ସୋରିଷ ମସଲାର ବଟା। ଆଳୁ ଶିମ୍ବ ସିଝିବା ପାଇଁ ମୁଁ ଟିକେ କଭର କରିନେଇଯାଉଛି। ଶିମ୍ବ ଆଳୁ ତ ଭଲ ଭାବରେ ସିଝିଗଲାଣି, ଭଜାର କଲର୍ ବି ଚେଞ୍ଜ ହେଇଗଲାଣି। ମୋର ଏବେ ପ୍ରସ୍ତୁତ ହେଇଗଲା ଶିମ୍ବ ଆଳୁର ମସଲା ଦିଆ ଭଜା। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ ଆଉ ଖାଆନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର ରେସିପି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ।